ଯେତିକି ଦିନ ଥିଲି ତାଙ୍କ ସହ 4-5 ଦିନ ବହୁତ ମିଶିଗଲେ। ଜାଣିନି, ମୁଁ ତ ତାଙ୍କ ପିଇସି ଝିଅ, ମୁଁ ଏତେ କେମିତି ଜାଣିବି?
ବୁଲିବୁ, ଫଟୋ ଉଠି ସେଦିନ ବହୁତ ଥକି ଯାଇଥିଲୁ ନା, ଆଜି ଟିକେ ରେଷ୍ଟ।
ଏଙ୍ଗେଜମେଣ୍ଟରେ ହିଁ ଭଲସେ କଥା ହେଇଯାଇଥିଲୁ, ସେମିତି ସାଙ୍ଗ ଭଳିଆ।
ଭଲ ଭଲ ଭାଉଜ ଟେଷ୍ଟି ଟେଷ୍ଟି ଖାଇବା କରିକି ଖୁଆନ୍ତୁ, ଆଉ ଆମେ ଏମିତି ଡେଲି ଆସି ଖାଉ।
ଅଦିତି।
ନାଁଟା?
ଅଦିତି।
ଆଦିତି। ଆଚ୍ଛା, ଆଜି ଭାଇର ବାହାଘର, ଜ୍ୟୋତି ତମର କଣ?
ମୋ ମାମୁଙ୍କ ପୁଅ।
ମାମୁଙ୍କ ପୁଅ। ମାମୁଙ୍କ ପୁଅ ଫିଲ୍ମ ହିରୋ, ସେତେବେଳେ ମନରେ ଗର୍ବ ଆସିଛି?
ଟିକେ ଟିକେ।
ଟିକେ ଟିକେ। ଆଉ କଣ ପାଇଁ ଟିକେ ଟିକେ ଗର୍ବ ଆସେ?
କି ମୋ ଭାଇ ହିରୋ।
ସାଙ୍ଗସାଥି ସ୍କୁଲ କଲେଜରେ ପଢିଲା ବେଳେ କହୁଥିବ ମୋ ଭାଇ ଗୋଟେ।
ହଁ, ସେଟା ସବୁବେଳେ କୁହେ।
ଆଚ୍ଛା, ଭାଇ ଆଜି ବାହା ହଉଛନ୍ତି, ଭାଉଜ ଭଲ ନା ଖରାପ?
ହଁ, ବହୁତ ଭଲ।
ବହୁତ ଭଲ। କେମିତି ଜାଣିଲ?
ମୁଁ ନାଇଁ, ଯେତିକି ଦିନ ଥିଲି ତାଙ୍କ ସହ 4-5 ଦିନ ବହୁତ ମିଶିଗଲେ।
ଜାଣିଥିଲ କି?
ମୁଁ କିଛି ଜାଣିନି, ମୁଁ ତ ତାଙ୍କ ପିଇସି ଝିଅ, ମୁଁ ଏତେ କେମିତି ଜାଣିବି?
ଆଚ୍ଛା, ଏତେ କଥା କିଛି ଜାଣିନାହାନ୍ତି। ରିସେପସନରେ ଆପଣ ଏତେ ଜୋରସେ ନାଚୁଥିଲେ, ଆଉ କୁହାଯାଏ ଆଜିକାଲି ଝିଅ ପିଲାମାନେ ଟିକେ, ସରି, ବାହାଘରରେ ଆଜିକାଲି ଝିଅ ପିଲାମାନେ ବାହାଘରରେ ଟିକେ ହାଲକେଇକି ଟିକେ ବିୟର ପିଇଦିଅନ୍ତି, ପିଇଥିଲେ କି? ସତ କହିବେ।
ସବୁ ଝିଅ ଥୋଡ଼ି ଏକା।
ମାନେ ଆଜିକାଲି ମଡର୍ନ ଝିଅ, ଆପଣ ମଡର୍ନ ଝିଅ?
ନାଇଁ, ମୁଁ ମଡର୍ନ ନୁହଁ, ମୁଁ ସେମିତି ଗଧ ଭଳିଆ।
ଆଚ୍ଛା, ଆପଣଙ୍କ ଘର କୋଉଟା?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର ଝିଅ ହେଇକି ଆପଣ କହୁଛନ୍ତି ମଡର୍ନ ନୁହେଁ। ଆମ ଏଇ ସାଙ୍ଗରେ ଯିଏ ଅଛନ୍ତି ସିଏ କଣ ହେବ ଆପଣଙ୍କର?
ସେମ୍ ମାଉସୀ।
ମାଉସୀ।
ମାଉସୀ ଝିଅ ଝିଅ।
ଆଚ୍ଛା, ମାଉସୀ ଝିଅ, ପିଇସି ଝିଅ। ତମେ କଣ କହିବ, ଜ୍ୟୋତି ଭାଇର ଆଜି ବାହାଘର ଆଉ ରିସେପସନ ଆଜି। ବାହାଘରରେ ବହୁତ ନାଚିଥିଲେ, ଆଜି ରିସେପସନରେ କଣ ସବୁ ପ୍ଲାନ୍ ଅଛି?
କିଛି ନାହିଁ, ଏମିତି ବୁଲିବୁ, ଫଟୋ ଉଠି। ସେଦିନ ବହୁତ ଥକି ଯାଇଥିଲୁ ନା, ଆଜି ଟିକେ ରେଷ୍ଟ।
ଆଜି ରେଷ୍ଟ। ଭାଉଜ ଭାଇ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏଇ ଫଟୋ ଉଠେଇଲାଣି?
ହଁ, ଆଗରୁ ଉଠେଇ ଦେଇଛୁ।
ଆଗରୁ ଉଠେଇ ଦେଇଛନ୍ତି।
ଏବେ ଟାଇମ ମିଳିବ ନା, ପୁରା ବିଜି ଅଛନ୍ତି।
ଭାଇ ଭାଉଜଙ୍କ ଭିତରେ ଭଲ କିଏ?
ଦି ଜଣ ହିଁ ଭଲ।
ଦି ଜଣ କେବେ ହେଇପାରିବେନି। କଥା ହେଉଛି ସ୍ୱାମୀ ଭଲ ହେଲେ ସ୍ତ୍ରୀ ଖରାପ, ସ୍ତ୍ରୀ ଖରାପ ହେଲେ ମାନେ ଖରାପ ଇନ୍ the sense ମାନେ ଟିକେ ବୁଝିପାରୁଥିବ।
ଭାଉଜ ହିଁ ଭଲ, ଭାଇ ବି
ଭଲ। ଆଚ୍ଛା, ସେ ଭଉଣୀଙ୍କ ପାଖକୁ ଯିବା। ଭାଉଜ ଯେତେବେଳେ ଘରକୁ ଆସିଲେ, କଥା ହେଲେ ତମ ସହିତ, କଣ କହିଲେ?
ଆମେ ଏଙ୍ଗେଜମେଣ୍ଟରେ ହିଁ ଭଲସେ କଥା ହେଇଯାଇଥିଲୁ, ସେମିତି ସାଙ୍ଗ ଭଳିଆ।
ଭାଉଜଙ୍କ କଣ ସ୍ପେଶାଲ ଗୁଣ କିଛି ଭଲ ଲାଗିଲାଣି ଭାଉଜଙ୍କର କଥା?
କି ସେ ବହୁତ ସୁଇଟ୍, ବହୁତ ଫ୍ରେଣ୍ଡଲି।
ତାହେଲେ ଘରେ ତ ଜନ୍ଦା ପିମ୍ପୁଡ଼ି ବହୁତ ହେଇଯାଉଥିବେ।
ଏବେ ଯାଏ ତ ହେଇନାହାନ୍ତି, ପରେ ହେବେ।
ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଗକୁ କିଛି ପ୍ରିକସନ ରଖିଛନ୍ତି ନା ନାଇଁ, ଯଦି ଜନ୍ଦା ପିମ୍ପୁଡ଼ି ଏତେ ଯଦି ସୁଇଟ୍ ଭାଉଜ ଏବେ ଜନ୍ଦା ପିମ୍ପୁଡ଼ି ଲାଗି?
ଭାଇ ଅଛନ୍ତି ନା ସ୍ପାଇସ୍ ଅପ୍ କରିବା ପାଇଁ।
ଭାଇ ଅଛନ୍ତି। ତ ଆଚ୍ଛା, ଭାଇଙ୍କର ପୂର୍ବରୁ କୋଉଠି କିଛି ଲଭ୍ ଫଭ୍ ଥିଲା ଯୋଉଟାକୁ ଭାଙ୍ଗିକି ଭାଇ ଆରେଞ୍ଜ ମ୍ୟାରେଜ କଲେ ବାପା ମାଙ୍କ କଥାରେ?
ଭାଇ ମତେ ଏସବୁ କିଛି କୁହନ୍ତିନି।
ଭାଇ କୁହନ୍ତି ନା ଭଉଣୀ ପଚାରନ୍ତି?
ନାଇଁ, ମୁଁ ବି ପଚାରେନି ସେ ଏତେ ବଡ ମୋଠୁ ବୋଲି।
ଆଚ୍ଛା, କେତେ ବଡ଼ ଆପଣ?
ସେ ମୋଠୁ 12-13 ବର୍ଷ ବଡ।
12-13 ବର୍ଷ ବଡ଼। ଆଉ ଭାଇ ବାହା ହେଇଗଲେ, ଆଉ ଭାଇଙ୍କ ତଳେ କିଏ ଅଛନ୍ତି? କିଏ ଅଛି?
ଆହୁରି 4-5 ଜଣ ଭାଇ ଭଉଣୀ।
ଭଉଣୀଙ୍କର ପାଳି କେତେବେଳେ ପଡ଼େ, ମାନେ ତମ ପାଳି କେତେବେଳେ ପଡ଼େ?
ମୋର ତ ଆହୁରି 10 ବର୍ଷ ଅଛି।
10 ବର୍ଷ। ଭାଇଙ୍କ ଭଳି ଗୋଟେ ଓଲିଉଡର, ମାନେ ଓଲିଉଡ ହୁଅନ୍ତୁ କି ବଲିଉଡ ହୁଅନ୍ତୁ, ଗୋଟେ ହିରୋକୁ ବାହା ପାଇଁ ଇଚ୍ଛା ରଖିଛନ୍ତି ନା ନାଇଁ? ଆଉ କୌଣସି କେମିତି ଜୀବନ ସାଥୀକି ବାଛିବେ ଆପଣ?
ମୁଁ ନିଜେ ବାଛିବି।
ନିଜେ ବାଛିବେ, ବାପାଙ୍କ ଇଚ୍ଛାରେ ବାହା ହେବେନି। ଆଚ୍ଛା, ଶେଷରେ ପଚାରିବି, ଭାଇ ଭାଉଜଙ୍କୁ କଣ ବେଷ୍ଟ ୱିଶେସ୍ ଜଣେଇବେ?
କି ସବୁବେଳେ ଏମିତି ଖୁସିରେ ମିଶିକି ରୁହନ୍ତୁ ଆଉ ଏମିତି ଚୁଲବୁଲ ମଚାନ୍ତୁ ଘରେ।
ଆଚ୍ଛା, ଭଉଣୀ ପାଇଁ, ମାନେ ନଣନ୍ଦ ଆପଣ ହେବେ, କଣ ଆଣିଥିଲେ? ଗିଫ୍ଟ ଆଣିଥିଲେ କିଛି ଚକୋଲେଟ୍ ଯେମିତି?
ହଁ।
ଚକୋଲେଟ୍ ବଗେରା ଆଣନ୍ତି।
ଚକୋଲେଟ୍ ଆଣିଥିଲେ ବହୁତ ସାରା।
ତମେ ଚକୋଲେଟ୍ ଖାଇଛ?
ଖାଇଛି ମାନେ।
ମାନେ ଭାଇ
ଭାଉଜ, ହଁ।
ଭାଉଜଙ୍କ ଭଳିଆ ସୁଇଟ୍ ଥିଲା ଚକୋଲେଟ୍ ନା ନାହିଁ?
ଭାଉଜ ଚକୋଲେଟ୍ ଠାରୁ ବହୁତ ସୁଇଟ୍।
ତ ଶେଷରେ ପଚାରିବା ପାଇଁ ଚାହିଁବି, ତମେ ବି ଜ୍ୟୋତି ଏବଂ ତାଙ୍କ ୱାଇଫ କଣ କହିବ, କଣ ବେଷ୍ଟ ୱିଶେସ୍ କରିବ?
ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆମକୁ ଏମିତି ଭଲ ଭଲ ଭାଉଜ ଟେଷ୍ଟି ଟେଷ୍ଟି ଖାଇବା କରିକି ଖୁଆନ୍ତୁ, ଆଉ ଆମେ ଏମିତି ଡେଲି ଆସି ଖାଉ।
ଆଚ୍ଛା, ତାହେଲେ ଭାଉଜ କଣ ଆସିଛନ୍ତି ତମ ଘରେ ରୋଷେଇ କରିବା ପାଇଁ?
ଆମକୁ ତ ଦେବେ ନା ସ୍ପେଶାଲ, ଆମେ ତ ନା ସବୁବେଳେ ଆସୁଛୁ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
Thank you.
ଯାହା ହଉ।